ଏଲ୍ଓସିରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଭୋର 3:30ରେ ବାୟୁସେନାର ମିରେଜ୍ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଲ୍ଓସିର ପାକିସ୍ତାନ ପଟେ ଥିବା ଆତଙ୍କବାଦୀ ଶିବିର ଉପରେ 1000 କେଜିରୁ ଅଧିକ ଓଜନର ବୋମା ମାଡ଼ କରାଯାଇଛି। ଭାରତୀୟ ବାୟୁସେନା ସୂତ୍ରରୁ ଏହି ସୂଚନା ମିଳିଛି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଗତ 14 ତାରିଖରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଘମାଘୋଟ ଆକ୍ରମଣ ପରେ ପାକିସ୍ତାନ କହିଛି ଯେ ଭାରତୀୟ ବାୟୁସେନା ଏଲ୍ଓସିରେ ବାୟୁସୀମା ଉଲ୍ଲଂଘନ କରିଥିଲା। ପାଲଟା ଗୁଳିଚାଳନା କରି ଭାରତୀୟ ଯୁଦ୍ଧ ବିମାନକୁ ତଡ଼ି ଦିଆଯାଇଛି।
एक गम और गुस्सा है और पाकिस्तान के प्रति नाराज़गी है और लोग बहुत जल्दी में और इमीडिएटली चाहते हैं कि कोई बड़ा ऑपरेशन होना चाहिए आतंकवादियों के ख़िलाफ़, ताकि आगे ऐसी घटना जो पुलवामा में हुआ है फिर आगे ना हो, दोहराई जाए।
क्योंकि अभी सर ऑपोजिशन की मीटिंग भी हुई थी। ऑपोजिशन की मीटिंग में ये साफ कहा गया था कि पाकिस्तान के आतंकियों के खिलाफ कोई कार्रवाई हो तो सारा दल बल, विपक्ष पार्टियां उसके साथ है।
बिल्कुल, ये बात तो ऑल पार्टी मीटिंग्स जब हुई थी तो उसमें सभी पार्टियों के नेताओं ने इस बात का आश्वासन दिया था सरकार को कि पाकिस्तान के ख़िलाफ़ और आतंकवाद के ख़िलाफ़ अगर कोई भी कार्रवाई होगी, सरकार कोई भी कदम उठाएगी तो सारा देश उनके पीछे होगा। तो इसलिए अगर कोई कदम सरकार ने उठाया है तो और अगर देश हित में है तो यकीनन सारा विपक्ष उसका साथ देगा।
लेकिन फिलहाल औपचारिक सरकारी
अभी तक हाँ, औपचारिक घोषणा नहीं हुई है और हम सब इंतज़ार कर रहे हैं और मैं समझता हूँ कि सभी पार्टी को बुलाकर प्रधानमंत्री को इस बात को ब्रीफ करना चाहिए।
ଏଲ୍ଓସିରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଭୋର 3:30ରେ ବାୟୁସେନାର ମିରେଜ୍ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଲ୍ଓସିର ପାକିସ୍ତାନ ପଟେ ଥିବା ଆତଙ୍କବାଦୀ ଶିବିର ଉପରେ 1000 କେଜିରୁ ଅଧିକ ଓଜନର ବୋମା ମାଡ଼ କରାଯାଇଛି। ଭାରତୀୟ ବାୟୁସେନା ସୂତ୍ରରୁ ଏହି ସୂଚନା ମିଳିଛି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଗତ 14 ତାରିଖରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଘମାଘୋଟ ଆକ୍ରମଣ ପରେ ପାକିସ୍ତାନ କହିଛି ଯେ ଭାରତୀୟ ବାୟୁସେନା ଏଲ୍ଓସିରେ ବାୟୁସୀମା ଉଲ୍ଲଂଘନ କରିଥିଲା। ପାଲଟା ଗୁଳିଚାଳନା କରି ଭାରତୀୟ ଯୁଦ୍ଧ ବିମାନକୁ ତଡ଼ି ଦିଆଯାଇଛି। ପୁଲୱାମା ଆକ୍ରମଣ ପରେ ଭାରତର ପାଲଟା କାର୍ଯ୍ୟାନୁଷ୍ଠାନ। ସୀମା ଆରପଟେ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ବାୟୁସେନା। ଏଥିରେ ବହୁ ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଥିବାର ଯାହା ଖବର ଆସୁଛି, ବାୟୁସେନା ସୂତ୍ରରୁ ଏହି ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏଲ୍ଓସିରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଭୋର 3:30ରେ ବାୟୁସେନାର ମିରେଜ୍ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଲ୍ଓସିର ପାକିସ୍ତାନ ପଟେ ଥିବା ଆତଙ୍କବାଦୀ ଶିବିର ଉପରେ 1000 କେଜିରୁ ଅଧିକ ଓଜନର ବୋମାମାଡ଼ କରାଯାଇଛି। ଭାରତୀୟ ବାୟୁସେନା ସୂତ୍ରରୁ ଏହି ସୂଚନା ଆସି ପହଞ୍ଚୁଛି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଗତ 14 ତାରିଖରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହାପରେ ସାରା ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ, ସାରା ଦେଶରୁ ଦାବି ଉଠିଥିଲା ଏବଂ ପୁରା ଦେଶ ଏକଜୁଟ ହୋଇଥିଲା, ଏକ ହୋଇଥିଲା। ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଏହି ଘଟଣାରେ ନେବା ପାଇଁ ସବୁଠି ଉଦ୍ବେଗ ପ୍ରକାଶ ପାଇଥିଲା, ଦାବି କରାଯାଉଥିଲା ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ନିଶ୍ଚିତ ଭାବେ କୁହାଯାଇପାରିବ ପୁଲୱାମା ଆକ୍ରମଣ ପରେ ବଡ଼ ଧରଣର ପ୍ରତିଶୋଧକୁ କୁହାଯାଇପାରିବ। ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଘମାଘୋଟ ଆକ୍ରମଣ ପରେ କିନ୍ତୁ ପାକିସ୍ତାନ କହିଛି ଯେ ଭାରତୀୟ ବାୟୁସେନା ଏଲ୍ଓସିରେ ବାୟୁସୀମା ଉଲ୍ଲଂଘନ କରିଥିଲା। ପାଲଟା ଗୁଳିଚାଳନା କରି ଭାରତୀୟ ଯୁଦ୍ଧ ବିମାନକୁ ତଡ଼ି ଦିଆଯାଇଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ଆସୁଛି, ଭୋର 3:30ରେ ବାୟୁସେନାର ମିରେଜ୍ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଲ୍ଓସିର ପାକିସ୍ତାନ ପଟେ ଥିବା ଆତଙ୍କବାଦୀ ଶିବିର ଉପରେ 1000 କେଜିରୁ ଅଧିକ ଓଜନର ବୋମାମାଡ଼ କରାଯାଇଛି।
They Done, but if the IAF has chosen to drop the bomb, they must have calculated the kind of requirement before taking such a decision. So I think what they have done must be the correct thing.
Sir, was it on the expected line as after the Pulwama attack? Was it on the expected line, sir? Like after the entire thing has happened, sir, already India was claiming, India was saying that they will actually give a befitting reply as per PM's words.
Yeah, I think the best thing that could have happened. You don't send your men, you send the Air Force and strike and come back. That they.
So, sir, action is speaking, sir. Right?
Yeah, that's true.
Okay, thank you.
Thank you, thank you. Thank you.
Thank you, sir.
ତେବେ ପୁଲୱାମା ଆତ୍ମଘାତୀ ଆକ୍ରମଣକୁ ନେଇ ସାରା ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ଆତଙ୍କବାଦୀ ସଂଗଠନ ଓ ସେମାନଙ୍କର ପୃଷ୍ଠପୋଷକତା କରୁଥିବା ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଦେଶର ସ୍ୱର ଏକ ହୋଇଥିଲା ଏବଂ ଏହାପରେ ଆଜି ଯାହା ଖବର ଆସୁଛି, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରତିଶୋଧ ନିଆଯାଇଛି। ଯାହା ସୂଚନା ରହିଛି, ଭୋର 3:30ରେ ବାୟୁସେନାର ମିରେଜ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି, ଯାହାକୁ ସାରା ଦେଶର ଅପେକ୍ଷା ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁଲୱାମା ଆକ୍ରମଣ ଘଟଣା ପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ ଏବଂ ଏହା ସହିତ ଆତଙ୍କବାଦୀ ସାଂଘାତିକ ଭୁଲ କରିଥିବା ମଧ୍ୟ କହିଥିଲେ, ଯେଉଁ ଭୁଲର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଚେତାବନୀ ଦେଇଥିଲେ। ଆଉ ଆଜି ଯାହା ଖବର ଆସୁଛି, ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଛି। ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। କିଭଳି ଦେଖୁଛନ୍ତି, ଯୋଉ ଆଶା ରହିଥିଲା ସାରା ଦେଶର, ଯାହାକୁ ପ୍ରତୀକ୍ଷା ଥିଲା ଯେ ଉଚିତ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କହିପାରିବା କି ଯେ ପୁଲୱାମା ଆକ୍ରମଣ ଘଟଣାର ଏହା ପ୍ରତିଶୋଧ? ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ମ୍ୟାଡାମ।
ଆମେ କହିପାରିବା କି ଯେ ପୁଲୱାମା ଆକ୍ରମଣ ଘଟଣା ପରେ ସାରା ଦେଶକୁ ଯୋଉ ଅପେକ୍ଷା ରହିଥିଲା ଯେ କେତେବେଳେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, କହିପାରିବା ଯେ ଉଚିତ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୁଲୱାମା ଆକ୍ରମଣର ଏହା ପ୍ରତିଶୋଧ?
ପୁରା ପ୍ରତିଶୋଧ ମୁଁ କହିବିନି, ବଟ୍ ଏଇଟା ଗୋଟେ clear cut indication to all terrorist organization ଯୋଉମାନେ ପାକିସ୍ତାନ ଆର୍ମ ଫୋର୍ସେସ୍ ଥ୍ରୁରୁ ବଢୁଛନ୍ତି ଆଉ ଇଣ୍ଡିଆ ଆଉ କାଶ୍ମୀରରେ ଡିଷ୍ଟାବିଲାଇଜେସନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟେ ବହୁତ କ୍ଲିୟର କଟ୍ ମେସେଜ that କି will not tolerate such kind of nonsense, number one. Number two, ଯେତେବେଳେ ପୁରା ପାକିସ୍ତାନ ଆଉ ପାକିସ୍ତାନ ଆର୍ମି ଆଉ ଟେରରିଷ୍ଟ ଅର୍ଗାନାଇଜେସନ ଅନେଇକି ବସିଥିଲେ କି be one more surgical strike in terms of 4 Para SF ବା 9 Para SF ଭିତରେ ପଶି ମାରିବେ, this is a very unique way of strategy by the top management to engage Mirage 2000. ଦେଖନ୍ତୁ, Mirage 2000 ଗୋଟେ ଏମିତି ଟାଇପର ଫାଇଟର ପ୍ଲେନ୍ ଯୋଉଟା ଲୋ ଫ୍ଲାଇଂ କରେ ଆଉ ଅର୍ଲି ୱାର୍ଣ୍ଣିଂ ରେଡାରରେ ଡିଟେକ୍ଟ ହୁଏ ନାହିଁ। ତ ତେଣୁକରି ସୋ ଇଣ୍ଟେଲିଜେଣ୍ଟଲି ଏ ଏୟାରକ୍ରାଫ୍ଟକୁ ୟୁଜ କରାଯାଇଛି। ମର୍ଣ୍ଣିଂ 3:30ରେ ଆଜି ହିଣ୍ଡନ ଏୟାରପୋର୍ଟରେ ବହୁତ ଜୋରେ ସାଉଣ୍ଡ ଶୁଣାଯାଉଥିଲା। ତ ଯେତେବେଳେ ଗୋଟେ ମିରାଜ 2000 ଲୋ ଫ୍ଲାଇଂ କରେ, ସେ ଗର୍ଜନ ବହୁତ ହେଭି ଗର୍ଜନ କରିକି ସେ ମୁଭ୍ କରିଥାଏ। ତ around 12 Mirage 2000 on a complete formation group entered into Pakistan Balakot area through a low flying and dropped the payload of around 1000 kg bomb on all Jaish-e-Mohammed ର ଯୋଉ କ୍ୟାମ୍ପ ଥିଲା LOC ପାଖରେ, ସେଠି ଡ୍ରପ୍ କରିକି very sharply they came back.
ଆପଣଙ୍କର ନିଶ୍ଚିତ ଭାବେ ଅଭିଜ୍ଞତା ରହିଛି, ଆପଣଙ୍କର ଯଥେଷ୍ଟ ଜ୍ଞାନ ମଧ୍ୟ ରହିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ 1000 କେଜିରୁ ଅଧିକ ଓଜନର ବୋମା ପଡ଼େ, ତାର ପରିଣାମ କେତେ ଭୟଙ୍କର ହେଇଥାଏ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଥାଏ?
ପଏଣ୍ଟରେ, ପିନ୍ ପଏଣ୍ଟ ଏରିଆରେ ଯଦି ପଡିଥିବ, ତା ଦେହରେ କମ ସେ କମ 200ରୁ 300 ଲୋକଙ୍କର କାମ ସଫା ହେଇଯାଇଥିବ, because these are very high intensity bombs and Mirage 2000 are a specialist in low flying heavy bombing aircraft. So ତାର proper utilization ସେ ଅନୁସାରେ କରାଯାଇଛି, so that ମୋ ହିସାବରେ ଟେରରିଷ୍ଟ ମାନଙ୍କର କୋଲାଟରାଲ ଡ୍ୟାମେଜ ବହୁତ ଅଧିକା।
ଶ୍ରୀଯୁକ୍ତ ନାୟକ, ଆସିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ରିପବ୍ଲିକ ଟିଭିର ପ୍ରତିନିଧି ତେଜିନ୍ଦର ସିଂ ସୋଢୀ। तेजिंदर जी, जानना चाहेंगे, क्या कहेंगे, भारत ने पुलवामा का बदला लिया जरूर, क्या अधिक इंफॉर्मेशन है आपके पास?
जी देखिए, ना सिर्फ पुलवामा का बदला लिया है बट पाकिस्तान को एक करारा सबक दिया है। ये ऑपरेशन सुबह 3:30 बजे कैरी किया गया, जिसमें 12 जेट्स जो थे, मिराज 2000 जेट्स, जिन्होंने पीओके की लाइन ऑफ कंट्रोल जो है क्रॉस किया। और एक नहीं, जो हमारे पास इंफॉर्मेशन है, एक नहीं बल्कि तीन पाकिस्तान में स्थित, पाकिस्तान ऑक्यूपाइड कश्मीर में स्थित तीन टेररिस्ट कैंप्स, जो कि बालाकोट, चकोठी, मुजफ्फराबाद में ये तीन जैश के कैंप्स थे, जिनको कंप्लीटली डिस्ट्रॉय कर दिया गया है। अल्फा 3 कंट्रोल रूम था जैश का, उसको भी कंप्लीटली डिस्ट्रॉय कर दिया गया है। एक नहीं बट कई हजार केजी के बॉम्ब जो हैं वो ड्रॉप किए गए हैं और ये इन कैंप्स को, जैश के कैंप्स को कंप्लीटली डेसिमेट कर दिया है। तो क्लियरली भारत ने पाकिस्तान और पाकिस्तान में बैठे हुए आतंकवादियों को ये बता दिया है कि कोई भी लाइन ऑफ कंट्रोल, कोई भी बॉर्डर भारतीय सीमा के भारतीय सैनिकों के लिए किला नहीं है। वो कहीं भी क्रॉस कर सकते हैं, कहीं भी अटैक कर सकते हैं। और ये अटैक इंडिकेशन है जो प्राइम मिनिस्टर नरेंद्र मोदी ने एक फ्री हैंड दिया था सिक्योरिटी फोर्सेस को पुलवामा अटैक के बाद, जब पुलवामा में हमारे वीर सीआरपीएफ जवानों पर अटैक हुआ जिसपे 40 सीआरपीएफ जवान शहीद हो गए, उसके बाद प्राइम मिनिस्टर ने 3 बार ये कहा था कि सिक्योरिटी फोर्सेस को फ्री हैंड दे दिया गया है, आर्मी को फ्री हैंड दे दिया गया है, एयरफोर्स को फ्री हैंड दे दिया गया है और ये उसी का एक नतीजा है कि उस फ्री हैंड के
वायुसेना की ओर से और आधिकारिक तौर पर कोई कंफर्मेशन अभी तक या फिर और कुछ जानकारी?
देखिए, एयरफोर्स का कहना यह है कि वो जल्दी ही ये एक ऑफिशियल स्टेटमेंट इशू करेंगे जिसमें वो जितना नुकसान हुआ है पाकिस्तान ऑक्यूपाइड कश्मीर में जहां पर ये बॉम्ब गिराए गए हैं, वो सारा ब्यौरा जो है वो देंगे। बट इस अटैक की कंफर्मेशन पाकिस्तान आर्मी ने खुद कर दी है। पाकिस्तान आर्मी के जो स्पोक्स पर्सन हैं DG ISPR major general Asif Ghafoor, उन्होंने ट्वीट करके कुछ पिक्चर शेयर किए हैं और ये पिक्चर्स कंफर्म कर रहे हैं कि भारतीय वायुसेना ने एलओसी क्रॉस किया है, स्ट्राइक किया है और कैंप्स को कंप्लीटली डेसिमेट किया है। लेकिन as a face saver Pakistan army जो है वो कुछ ऐसे पिक्चर्स पोस्ट कर रही है जिसमें वो दिखा रहे हैं कि एक बम जो है वो खुले मैदान में गिरा है। तो ये तो क्लियर पॉसिबिलिटी हो सकती है कि कोई लॉन्च पैड था जो कंप्लीटली डिस्ट्रॉय कर दिया है भारतीय वायुसेना ने। लेकिन पाकिस्तान अब ये कह रहा है कि हमारे एक्शन की वजह से वो जो इंडियन एयरफोर्स के प्लेन से वो बॉम्ब जो है इंटेंडेड टारगेट पे नहीं गिरा सके। बट पाकिस्तान आर्मी ने ही ये कंफर्मेशन दे दी है कि भारतीय वायुसेना के जो लड़ाकू विमान है उन्होंने लाइन ऑफ कंट्रोल क्रॉस करके पाकिस्तान में एक्शन किया है। हाँ जी।
जी, शुक्रिया तेजिंदर आपकी जानकारी के लिए। तेजिंदर सिंह सोढी, रिपब्लिक टीवी प्रतिनिधि, जहां हमको सूचना दौले जे भारतीय वायुसेना पक्षରୁ जहां प्राथमिक सूचना रही जैश ए मोहम्मदर 3टी शिविरକୁ ध्वंस କରିଦିଆଯାଇଛି। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା ବର୍ତ୍ତମାନ ଆମ ପାଖରେ ତାଜା ଅପଡେଟ୍ ଆସିକି ପହଞ୍ଚୁଛି ଯେ ଜୈଶ ଏ ମହମ୍ମଦର 3ଟି ଶିବିରକୁ ପୁରା ଧ୍ୱଂସ କରିଦେଇଛି ବାୟୁସେନା।
କରେକ୍ଟ। ତ ଯୋଉ ତିନିଟା ଲଞ୍ଚ ପ୍ୟାଡ୍ ତାଙ୍କର ଥିଲା, ଯୋଉ ଲଞ୍ଚ ପ୍ୟାଡରେ ସେମାନେ ଟ୍ରେଣ୍ଡ ମିଲିଟାଣ୍ଟକୁ ଆଣିକି ବେସ୍ କରିକି ପ୍ରପର ପ୍ଲାନିଂରେ ପଠାଉଥିଲେ କାଶ୍ମୀର ଭିତରକୁ, ସେ ତିନିଟା ଲଞ୍ଚ ପ୍ୟାଡକୁ ପ୍ରପରଲି ଡେଷ୍ଟ୍ରୟ କରାଯାଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ ମିରାଜ 2000ର ଆଉ ଗୋଟେ ବହୁତ ବଢିଆ ଆଡଭାଣ୍ଟେଜ ଅଛି କଣ ନା, ମିରାଜ 2000 ଲୋ ଫ୍ଲାଇଂ କଲାବେଳେ ବହୁତ ବ୍ୟୁଟିଫୁଲି ଫଟୋଗ୍ରାଫ୍ସ ନେଇଥାଏ। So wherever they are doing bombing, what are targets they have destroyed, ତାର ପୁରା PTZ camera, very very zooming କ୍ୟାମେରାରେ ସେ ଲୋକେସନର ଫଟୋଗ୍ରାଫ ଗୁଡା ବି ସେମାନେ କ୍ୟାପଚର କରନ୍ତି, କାରଣ it is also aircraft which is used for
ଶ୍ରୀଯୁକ୍ତ ନାୟକ, ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଆସିବି ଆପଣଙ୍କ ପାଖକୁ, ଆଲୋଚନା କରିବାକୁ ଚାହିଁବି ଯାହା ଆପଣ ମିରାଜ ବିଷୟରେ କହୁଛନ୍ତି, ଆଲୋଚନା ଆଗକୁ କରିବା। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖିପାରୁଛନ୍ତି, ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
सर, राम मंदिर को लेकर आज सुनवाई।
ପୁଲୱାମା ଆତ୍ମଘାତୀ ଆକ୍ରମଣକୁ ନେଇ ସାରା ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ଆଉ ଏ ସମୟରେ ଆଜି ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି ଏଲ୍ଓସିରେ। ଭୋର 3:30ରେ ବାୟୁସେନାର ମିରାଜ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଯାହା ସୂଚନା ରହିଛି, ଜୈଶ ଏ ମହମ୍ମଦର ତିନିଟି କ୍ୟାମ୍ପ ଉପରେ ଆଟାକ୍ ହୋଇଛି ବା ଆକ୍ରମଣ ହୋଇଛି।
ये एक बहुत ही अच्छी खबर है कि हमने इंडियन एयरफोर्स का इस्तेमाल करते हुए मिराज विमानों को रात के समय पाकिस्तान के जो टेररिस्ट कैंप है उनके ऊपर हमला करने के लिए भेजा था, जिसमें उनके ऊपर 1000 केजी के बॉम्ब डाले गए, जिससे कुछ टेररिस्ट कैंप भी बर्बाद हुए हैं। ये एक अच्छी खबर है। इससे ये चीज़ यही दर्शाती है कि हमारे पास will power है इंडियन एयरफोर्स को इस्तेमाल करने के लिए, हमारे पास वेपन सिस्टम है इसको डिस्ट्रॉय करने के लिए। और पाकिस्तान जिन्होंने टेररिस्ट कैंप जो पाकिस्तानी ऑक्यूपाइड कश्मीर में थे, जो हमारे आर्टिलरी रेंज के बाहर थे, उनको और वो पीछे ले गए थे। लेकिन एयरफोर्स के पास ये कैपेबिलिटी है, पाकिस्तान में टेरर कैंप कहीं पर भी जाए तो उसे डिस्ट्रॉय करना हमारे कैपेसिटी के अंदर है। तो हमने ये हमारा रिजॉल्व दिखाया हुआ है। उसमें नुकसान कितना हुआ ये आने वाला समय बताएगा, लेकिन इससे पाकिस्तान और डर जाएगा।
ତେବେ ଭୋର 3:30ରେ ବାୟୁସେନାର ମିରାଜ ଫାଇଟର ଜେଟ୍ ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଥିରେ ଜୈଶ ଏ ମହମ୍ମଦର ତିନିଟି କ୍ୟାମ୍ପ ଧ୍ୱଂସ ହୋଇଯାଇଥିବାର ଯାହା ଖବର ଆସି ପହଞ୍ଚୁଛି। ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ବିଶ୍ୱଜିତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ମିରାଜ ଫାଇଟର ଜେଟ୍ର ବିଶେଷ ଫିଚର ବାବଦରେ କହୁଥିଲେ ଏବଂ ଆଲୋଚନା କରୁଥିଲେ। ଆପଣଙ୍କଠୁ ଆହୁରି ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ଲୋକମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ଥିବ ଯେ ପ୍ରକୃତରେ ଏହା କେତେ ଭୟଙ୍କର ହେଇପାରେ।
ସେ ଦେଖନ୍ତୁ, ମିରାଜ 2000 ଇଣ୍ଡିଆନ ଏୟାରଫୋର୍ସର ଗୋଟେ ଫ୍ରଣ୍ଟଲାଇନ୍ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ, ଯୋଉ ଏୟାରକ୍ରାଫ୍ଟର ଗୋଟେ ବହୁତ ବଡ ଆଡଭାଣ୍ଟେଜ ହଉଛି ସେ ଏୟାରକ୍ରାଫ୍ଟ ଲୋ ଫ୍ଲାଇଂ କରିପାରିବ। ଲୋ ଫ୍ଲାଇଂ କରିବା ଦ୍ୱାରା କଣ ଫାଇଦା ହୁଏ ନା, ଯୋଉ ଅର୍ଲି ୱାର୍ଣ୍ଣିଂ ରଡାର ଥାଏ, ଯୋଉଟା ଡିଟେକ୍ଟ କରେ କି fighter planes are coming towards the territory, ସିଏ ତାକୁ ସଡନଲି ଡିଟେକ୍ଟ କରିପାରେନି। ଆଉ ଦ୍ୱିତୀୟ ଜିନିଷ, ଏମାନେ ଯୋଉ ଟାଇମିଂଟା ବି ସେଟ୍ କରିଛନ୍ତି, perfect time, morning 3:30 is a deep sleep time for anybody who is on the duty. ତ ସେମାନେ ଲୋ ଫ୍ଲାଇଂ କରିକି ମୁଭ୍ କରିଛନ୍ତି, ସର୍କିଟକୁ ପ୍ରପରଲି ଆନାଲାଇଜ କରିଛନ୍ତି ଆଉ ଫ୍ରି ହ୍ୟାଣ୍ଡ ପାଇଥିଲେ। ତେଣୁକରି there are different kind of air plan ଅଛି, ଯୋଉଥିରେ କି ଆପଣ ଏମିତି ଫର୍ମେସନ କରିବେ ଯେ ଜଣେ ଜାଣି ବି ପାରିବନି ସଡନଲି କି 12ଟା aircraft at one time with complete payload of bombs are entering into your territory. ତ ସେମାନେ ତା ଭିତରେ ହିଣ୍ଡନରୁ ଟେକ୍ ଅଫ୍ କରିକି ପଶିଲେ। ପଶିଲା ପରେ ଲୋ ଫ୍ଲାଇଂ କରିକି ଯୋଉ ଯୋଉ ଏରିଆ ଗୁଡା ଟାର୍ଗେଟ ଦିଆଯାଇଥିଲା, ତା ଉପରେ ସେମାନେ ଲଞ୍ଚ ପ୍ୟାଡ ଉପରେ ବମିଂ କଲେ। ବମିଂ କରିବା ସହିତ ସେମାନେ ଡେଫିନାଇଟଲି ଫଟୋଗ୍ରାଫ୍ସ ଆଉ ଏଭିଡେନ୍ସ ନେଇକି ଏତେ କ୍ୱିକଲି ପଳେଇ ଆସିଲେ କି ଆମେ ପାକିସ୍ତାନର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ବା ରକେଟ୍ସ ବା ତାଙ୍କର ଯେକୌଣସି ପ୍ରକାର ଆଟାକ୍ ମୋବିଲାଇଜ କରିବା ପୂର୍ବରୁ we are back on the our own territory landing platform.
Okay, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱଜିତ ନାୟକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭାରତ ବଡ଼ ଧରଣର ଆକ୍ରମଣ କରି ପ୍ରତିଶୋଧ ନେଇଛି ପୁଲୱାମା ଆକ୍ରମଣ ଘଟଣାରେ ଏବଂ ଏହା ମାତ୍ର ଆରମ୍ଭ, ଯାହା ତାଙ୍କର କହିବାର ଥିଲା। ଆଗକୁ ମଧ୍ୟ ଏଭଳି ଆହୁରି ହେବାର ଆବଶ୍ୟକତା ରହିଛି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ସିଧାସଳଖ କହିପାରିବା କି ଯେ ପୁଲୱାମା ଆକ୍ରମଣ ଘଟଣା ପରେ ସାରା ଦେଶରେ ଯେଉଁ ଆକ୍ରୋଶ ଥିଲା, ସାରା ଦେଶବାସୀଙ୍କର ଯେଉଁ ଅପେକ୍ଷା ରହିଥିଲା, ତାର ଆଜି ବାୟୁସେନା ପ୍ରତିଶୋଧ ନେଇଛି?
ଦେଖନ୍ତୁ ପୂଜା, ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ କିଭଳି ସାମରିକ କାର୍ଯ୍ୟାନୁଷ୍ଠାନ ହବ ତାହା ସେନାବାହିନୀ ଉପରେ ହିଁ ଛଡାଯାଇଛି, ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଦିଆଯାଇଛି। କୋଉ ସମୟରେ କିଭଳି ଭାବେ ଏହାର ବଦଲା ନିଆଯିବ ତାହା ସେନାବାହିନୀ ଉପରେ ନିର୍ଭର କରୁଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମେ ପ୍ରସାରଣ କରୁଛେ ଯେ ଏୟାରଫୋର୍ସ ଜରିଆରେ ହିଁ ହାମଲା ପାଇଁ କି ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଗୋଟେ ପ୍ରକାର ଯୋଉ ଯୋଜନା କରିଥିଲା ତାହା ଆଜି ସାମ୍ନାକୁ ଆସିଛି। ଯୋଉ ଖବର ଆମେ ପ୍ରସାରଣ କରୁଛେ, ଭୋର 3:30ରେ ହାମଲା ହେଇଛି। କୁହାଯାଉଛି ଯେ 12ଟି ମିରାଜ 2000 ଯୁଦ୍ଧ ବିମାନ ଦ୍ୱାରା ଏହି ହାମଲା କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି, ୟା ଦ୍ୱାରା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଲାଣି ଯେ ମୁଖ୍ୟତଃ 5ଟି ଜୈଶ ଏ ମହମ୍ମଦର କ୍ୟାମ୍ପ ଟାର୍ଗେଟ କରାଯାଇଥିଲା, ଯାହାକି ପାକିସ୍ତାନ ଅକୁପାଇଡ କାଶ୍ମୀରରେ ଅଛି, ଏକଦମ ନିୟନ୍ତ୍ରଣ ରେଖା ନିକଟରେ। କୁହାଯାଉଛି ଯେ ଯୋଉ ଖୈବର ପଖ୍ତୁନଖ୍ୱା ଯୋଉ ଅଞ୍ଚଳ ରହିଛି, ତାର ବାଲକୋଟ ଅଞ୍ଚଳରେ ହିଁ ମୁଖ୍ୟତଃ ସବୁଠାରୁ ଅଧିକ କ୍ଷୟକ୍ଷତି ହେଇଛି ଏହି ହାମଲା ଦ୍ୱାରା। ଏବଂ କୁହାଯାଉଛି ଯେ ପାଖାପାଖି 200ରୁ ଅଧିକ, 200 300 ଏଥିରେ ନିହତ ହୋଇଛନ୍ତି। ମୁଖ୍ୟତଃ ଯୋଉମାନେ କି ସେଠି ଟେରର କ୍ୟାମ୍ପ ଜୈଶ ଏ ଚଲାଇଥାଏ ଏବଂ ଜୈଶ ମହମ୍ମଦ ଯିଏ ମୁଖ୍ୟ ହାଫିଜ ସଇଦ ସବୁବେଳେ ବାଲକୋଟ ଅଞ୍ଚଳକୁ ଆସିକି ଉତ୍ତେଜନାମୂଳକ ଭାଷଣ ଦେବା, ପ୍ରଚାର କରିବା ଦେଖାଯାଇଥାଏ। ତାକୁ ହିଁ ଏ ସମସ୍ତ ଗୁଇନ୍ଦା ଖବର ନେଇକି ସେଠି ଆତଙ୍କବାଦୀଙ୍କର ଶିବିର ଥିଲା ଜୈଶ ମହମ୍ମଦର, ଯୋଉମାନେ କି ପୁଲୱାମା ହାମଲା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଦୁଇଟି ବଡ ଏନକାଉଣ୍ଟର ମଧ୍ୟ ହେଲାଣି, ଯୋଉଥିରେ ଜୈଶ ମହମ୍ମଦର ଆତଙ୍କବାଦୀ ମାନେ ସମ୍ପୃକ୍ତ ଅଛନ୍ତି। ଏହି ସବୁ ଅଞ୍ଚଳରୁ ହିଁ ଆତଙ୍କବାଦୀ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ତାଙ୍କୁ ଭାରତ ମଧ୍ୟକୁ ପଠାଯାଏ। ସେଇଥିପାଇଁ ହିଁ ସର୍ଜିକାଲ ଷ୍ଟ୍ରାଇକ୍ 2016 ଭଳି ଏଥର ମଧ୍ୟ ଇଏ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଆମେ କହିପାରିବା, ତାକୁ ଭାରତ ନିଷ୍ପତ୍ତି ନେଇଛି। ଏବଂ ପୂର୍ବରୁ ବିଚାର ଆଲୋଚନା କରାଯାଉଥିଲା ଯେ କୋଉଭଳି ଭାବେ ବଦଲା ନିଆଯିବ, କୋଉଭଳି ଭାବେ ଭାରତ ଜବାବ
ଏବଂ ରାଧାମାଧବ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କବାଦୀମାନେ ସାଂଘାତିକ ଭୁଲ କରିଛନ୍ତି ଏବଂ ସେନାକୁ ସ୍ୱତନ୍ତ୍ରତା ଦିଆଯାଉଛି, ଅର୍ଥାତ୍ କହିପାରିବା କି ସେନାକୁ ସ୍ୱତନ୍ତ୍ରତା ଦିଆଯିବାର ଗୋଟେ ବଡ଼ ଆଡଭାଣ୍ଟେଜ ଏଠି ଦେଖିବାକୁ ମିଳିଛି ଏବଂ ବାୟୁସେନା ଏତେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ତା ବିକଳ୍ପ ନେଇକି ଚର୍ଚ୍ଚା କରାଯାଉଥିଲା ଯେ କୋଉଭଳି ଭାବେ ଭାରତ ଜବାବ ଦେବ, କାହିଁକି ନା କୋଉଭଳି ନିଶ୍ଚିତ ଭାବରେ ଯୋଉ 40 ଜଣଙ୍କର ଶହୀଦର ବଳିଦାନ ବ୍ୟର୍ଥ ଜୀବନ ଏକଥା କୁହାଯାଉଥିଲା। କିନ୍ତୁ ଅପସନ ଥିଲା ଆମ ପାଖରେ, ସ୍ଥଳସେନା ଯାଇକି ପୁଣି ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରିଥାନ୍ତା, କିନ୍ତୁ ତାହା ଏତେ ସହଜ ନଥିଲା। ପାକିସ୍ତାନ ସେନା ମଧ୍ୟ ହାଇ ଆଲର୍ଟ ମୋଡରେ ଥିଲା। କିଛି ଦିନ ତଳେ ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ମଧ୍ୟ ଏକ ବୈଠକ ନେଇଥିଲେ ନ୍ୟାସନାଲ ସିକ୍ୟୁରିଟି କମିଟିର, ଅର୍ଥାତ୍ ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି। ତ ଅପସନ ନିଶ୍ଚିତ ଭାବରେ ସବୁଠାରୁ ଏୟାର ଷ୍ଟ୍ରାଇକ୍ ହିଁ ସବୁଠାରୁ ଶ୍ରେଷ୍ଠ ବିକଳ୍ପ, ଏକୁ ବଛାଯାଇଛି। ଏବଂ ଯାହା ସୂଚନା ଆସୁଛି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏଇ ନେଇକି କିଛି ସମୟ ତଳେ ସୂଚନା ଦେଇଛନ୍ତି, ବିଶଦ ଭାବେ ସୂଚନା ଦିଆଯାଇଛି କୋଉ ଭାବେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଏହାର ପ୍ରଭାବ କଣ ରହିଛି। ପାକିସ୍ତାନ ସେନା ପକ୍ଷରୁ ମଧ୍ୟ କେତୋଟି ଫଟୋ ଜାରି କଲାଣି। ନିଶ୍ଚିତ ଭାବରେ ପାକିସ୍ତାନ ଏବେ ଏଥର ମଧ୍ୟ ସ୍ୱୀକାର କରିବ ନାହିଁ କ୍ଷୟକ୍ଷତି ସମ୍ପର୍କରେ, କିନ୍ତୁ ଯାହା ଗୁଇନ୍ଦା ସୂଚନା ଆସୁଛି 200ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଇଏ ଏକ ବଡ ସଫଳତା ଭାରତ ପାଇଁ ବୋଲି ପ୍ରାଥମିକ ସମୟରେ କହିହବ। ଏବଂ ଯାହା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବେ ବଛାଯାଇଥିଲା ସେଇ ଅଞ୍ଚଳକୁ, ଯୋଉ ଭାବେ ଖୈବର ପଖ୍ତୁନଖ୍ୱା କୁହନ୍ତୁ ଏବଂ ଯୋଉ ଗଡ଼ ହବିବୁଲ୍ଲା ଅଞ୍ଚଳ ରହି, ଯୋଉଠିକି ଖାସ କରିକି ଜୈଶ ମହମ୍ମଦ ଟ୍ରେନିଂ କ୍ୟାମ୍ପ ରହିଥାଏ। ଜୈଶ ମହମ୍ମଦ ଏଇ ଅଞ୍ଚଳରୁ ଟ୍ରେନିଂ ଦେଇକରି ଆତଙ୍କବାଦୀ ମାନଙ୍କୁ ଭାରତ ମଧ୍ୟକୁ ପଠେଇଥାଏ। ତେଣୁ ଖାସ କରି ଗୁଇନ୍ଦା ସୂଚନା ଆଧାରରେ ଏସବୁ ଅଞ୍ଚଳକୁ ପିନ୍ ପଏଣ୍ଟ କରିକି ଏୟାର ଷ୍ଟ୍ରାଇକ୍ କରାଯାଇଛି। 12ଟି ମିରାଜ 2000 ଯୁଦ୍ଧ ବିମାନ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଯେତେବେଳେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ତଥ୍ୟ ମଧ୍ୟ ଆସିବ। କୁହାଯାଉଛି ଯେ ଏୟାରଫୋର୍ସ ଏବଂ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଧିକ ସୂଚନା ଦିଆଯାଇପାରେ। ପୂଜା,
ନିହାତି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦିଆଯିବ ଆହୁରି ସ୍ପଷ୍ଟ ହେବ ଏହି ଏୟାର ଷ୍ଟ୍ରାଇକ୍ ବାବଦରେ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଏହି ଆକ୍ରମଣରେ 200ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ଆସୁଛି।
हमारा right of self defence exercise किया है। प्रधानमंत्री ने साफ तौर पे कहा था पुलवामा के बाद में जो पाकिस्तान ने बहुत बड़ी गलती की है और उसकी कीमत उसको चुकानी पड़ेगी। सारे देश को उम्मीद थी कि हिंदुस्तान के प्रधानमंत्री कुछ ना कुछ करेंगे और वास्तव में उन्होंने दिखा दिया कि उनका जो 56 इंच का सीना है उनमें उससे भी बहुत ज़्यादा उन्होंने कहा था जितना दुख आपको है उससे ज़्यादा दुख मुझे भी है। तो ये 12 विमानों ने सक्सेसफुल स्ट्राइक करने के बाद में 12 के 12 वापस आ गए। वंस अगेन साफ तौर पे दर्शाता है कि हिंदुस्तान बहुत काबिल है। जब पहले हमने सर्जिकल स्ट्राइक की थी हमने एक लॉस भी नहीं हुआ था। अभी भी 12 के 12 हवाई जहाज वापस आ गए, जबकि पाकिस्तान फुल वॉर अलर्ट पर था। लेकिन पाकिस्तान अभी से ही डिनाइल मोड में चला गया। वो बोलते हैं कि 12 हवाई जहाज जो हिंदुस्तान के आए, हमने अपने जहाज़ों को स्क्रैम्बल किया और हिंदुस्तान के हवाई जहाज़ जो हैं अपना वेपन जो हैं प्रीमेच्योरली रिलीज करके भाग गए वापस। ये साफ तौर पर दर्शाता है कि पाकिस्तान को साफ तौर पर बता दिया कि ज़ीरो टॉलरेंस है। अगर इस माफी की कार्रवाई करेगा पाकिस्तान तो हम उसको उसके देश में घुस के और बुरी तरीके से मारेंगे। सर्जिकल स्ट्राइक के समय भी हमने उसको दिखाया कि हम उसके देश के अंदर घुस के, उसके घर में घुस के उसको बर्बाद कर सकते हैं। अभी फिर हमने उसको दोबारा दर्शाया कि हिंदुस्तान में हर प्रकार की क्षमता है, हर प्रकार की ताकत है। इसके बावजूद कि पाकिस्तान के आर्मी चीफ और एयर चीफ तकरीबन 2 दिन पहले ही पूरा टाइप किया था और कहते हैं हर प्रकार से हम सुरक्षित हैं। हिंदुस्तान ने दर्शा दिया कि आपका ये झूठा अनुमान है कि आप सुरक्षित हैं। हिंदुस्तान बड़ा पावरफुल है, इसके साथ पंगा मत लेना। अगर पंगा लोगे तो इसकी सजा आपको बहुत ज़बरदस्त मिलेगी।